ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁଖରେ ଥିବେ ଆଉ ସୁସ୍ଥ ଥିବେ ଭଗବାନଙ୍କ ଦୟାରୁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ରବିବାର ସକାଳ। ମୁଁ ଏଠି ବର୍ତ୍ତମାନ ଗାଧେଇ ପାଧେଇକି ରେଡ଼ି ହେଇକି ଆସି ସାରିଲିଣି। ଆଉ ଆଜି ରବିବାର ସକାଳ, ଆଜି ରବିବାରରେ କ'ଣ କ'ଣ ଭିଡ଼ିଓ ହେବ ମୁଁ ବି ଜାଣିନି। ତ ଭିଡ଼ିଓ ଅଲରେଡ଼ି ମୁଁ ଭାବିଲି ଷ୍ଟାର୍ଟ କରିଦେବି ବୋଲି ଆଜିର ବ୍ଲଗ୍ଟି, ତ ସେଥିପାଇଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିସାରିଲିଣି। ତ ଏବେ ଗୁଲୁ ଉଠି ସାରିଲିଣି। ମୋର ଫାଷ୍ଟ କାମ ହେଉଛି ମୁଁ ଆଗ ଗୁଲୁକୁ ବ୍ରସ୍ କରିକି ଖୁଆଇବି। ତାପରେ କ'ଣ କ'ଣ ହେଉଛି, ଆଜି ରବିବାର ତ ନିହାତି ଆଇଁଷ ହେବ। କ'ଣ କ'ଣ ଆଇଁଷ ଆସିବ, କ'ଣ କ'ଣ ହେବ, ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ କରିକି ସେୟାର କରିବି। ଏପର୍ଯ୍ୟନ୍ତ କିଛି ବି ଆଇଁଷ ଆସିନି, ତ ଆସିବ। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁସ୍ କରନ୍ତୁ, ତ ଜାଣିପାରିବେ। ଆଉ ଫାଷ୍ଟରୁ କହିଦେଉଛି, ଯଦି ମୋ ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପୂର୍ବ ଭିଡ଼ିଓ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ବାକି ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଭୁଲନ୍ତୁନି। ଆଉ ଏବେ ବର୍ତ୍ତମାନ ଚାଲନ୍ତୁ, ମୁଁ ଫାଷ୍ଟ ଗୁଲୁକୁ ଖୁଆଇବି। ତ ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ, କେମିତି କ'ଣ ହେଉଛି ଦେଖନ୍ତୁ ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ଯଦି ଭୁଲ ରହୁଛି ତ ମତାମତ ଦିଅନ୍ତୁ, ଯଦି ଭଲ ଲାଗୁଛି ତ ମତାମତ ଦିଅନ୍ତୁ। ମତାମତ ଦେବାରେ କେବେ ବି ହେଲେ କୁଣ୍ଠାବୋଧ କରନ୍ତୁ ନାହିଁ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। Let's go. ଗୁଲୁ ଏଠି ବଲ୍ ଖେଳୁଛି। ହଁ, ଆସ, ବ୍ରସ୍ କରି ଖାଇକି ଆସିଲେ ତାପରେ ଖେଳିବ। ଆଁ ନାଇଁ, ମୁଁ ଖାଇ ଦେଇକି ଖେଳିବ ନା। ଆଉ ଗୁଲୁ ଏଠି ବ୍ୟାଟ୍ ବଲ୍ ଖେଳୁଛି। ମଙ୍ଗୁନି ଆସିବାକୁ। ହଁ, ଜିତିଗଲ। ଓହୋ, ହଉ, ଆସ, ଆଗ ଦାନ୍ତ ଘଷିଦେବା।
ଛେନା ଝିଲି ବଢ଼ିଆ ଉଠିଗଲା, ହଁ।
ଏମିତିଆ ଛେନା ଝିଲି। ହେ ଦେଖିଲେ, ଛେନା ଝିଲିର ଅବସ୍ଥା କଣ କରିକି ଆଣିଛ? ଛେନା ଝିଲିର ଅବସ୍ଥା କଣ କରିକି ଆଣିଛ?
ଡିକିରେ ଭର୍ତ୍ତି କରିଥିଲି।
ଦେଖ, ଡିକିରେ ଭର୍ତ୍ତି କରିଛ। ଡିକିରେ ଭର୍ତ୍ତି କଲେ ଛେଚି ହବନି।
ଏଟା ସଫ୍ଟ ଜିନିଷ ତ ଟିଫିନରେ ମିଳିଲାନି ତମକୁ ନା?
ଏଇଟା ବାସନ ମଜା ଲିକ୍ୱିଡ ଡିକିରେ ଆଣିକି ଧରିକି ଆସିଛି ସବୁ।
ଡିକିରେ ଧରିକି ଆଇଛ।
କଣ ସେ ପଢ଼ାଇ ନାହିଁ, ଜାଣିବେନି ସେତେ ଦିଆ କରୁଛୁ। ପାଠ ପଢୁଛୁ ଡକ ଡକ। ଏନେ ବଡ଼ କରି ବସିକି ସେ।
ଗୁଲୁର ନୂଆ ବ୍ୟାଗ।
ମୁଁ ଦେଖାଇ ତାକୁ ଦେଖିକି ଆସିବି।
ଖୋଲିଲୁ ଟିକେ। ଏ ଗୁଲୁର ବଢିଆ ହେଇଛି ବ୍ୟାଗ। ଦେଖିଆ ଟିକେ, ଦେଖା ଟିକେ, ଦେଖା ଟିକେ।
ତ ଏବେ ମୁଁ ଆସିଲି ହେରି ବର୍ତ୍ତମାନ ସିମେଇ ଉପମା କରିବାକୁ। ଆଜି ହେଉଛି ପୁଷ ମାସର ଫାଷ୍ଟ ରବିବାର। ତ ଫାଷ୍ଟ ରବିବାର ହେଉଛି କ'ଣ ଗୋଟେ ପୁଷ ରବିବାର ପୂଜା ଆମ ଶାଶୁ ଉପାସ କରୁଛନ୍ତି। ତ ମୁଁ ତ ଜାଣିନି ସେ ପୂଜା କ'ଣ ସେ କରୁଛନ୍ତି। ତ ଯେହେତୁ ତାଙ୍କର ଆଜି ଉପାସ, ଆଜି ପୂଜା କିଛି ହେବନି, ଯେହେତୁ ଆମର ଛୁତିକିଆ ହେଇଛୁ। କିନ୍ତୁ ସେମିତି ଯେହେତୁ ଉପାସ କରୁଛନ୍ତି, ତ ଉପାସଟାକୁ ବାରିବା ପାଇଁ ସେମିତି ଯେମିତି ଯାହା ଖାଇବା କଥା, ଉଷୁନା ଭାତ ନ ଖାଇକି ଜଳଖିଆ ଖାଇବେ। ତ ସେଥିପାଇଁ ମୁଁ ଏଠି ଉପମା ବନେଇ ନେଉଛି, ଭେଜିଟେବୁଲ୍ସ ଉପମା। ସୁଜିଟାକୁ ଫାଷ୍ଟ ପକେଇକି ଭାଜି ନେଇଛି। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ।
ବାବା, ନୂଆ ବ୍ୟାଗ ଦେଖିଦେଲୁ ସାଙ୍ଗମାନେ ସମସ୍ତଙ୍କୁ। ଦେଖନ୍ତୁ, ଗୁଲୁର ନୂଆ ବ୍ୟାଗ ଆସିଲା। ମୋଟୁ ପତଲୁ ଅଛି ଲୋ ମୋ ଧନର। ମୋ ଗୁଲୁର ନୂଆ ବ୍ୟାଗ ବାବା ଆଣିଛନ୍ତି। ଯା ଯା, ସମସ୍ତଙ୍କୁ ମୁଣ୍ଡିଆ ମାରିଦେ ନୂଆ ବ୍ୟାଗ ଧରିକି। ସାଙ୍ଗମାନଙ୍କୁ ହାଏ କରିଦେଲୁ। ଏଇଠି ଏଇଠି ସାଙ୍ଗମାନଙ୍କୁ ହାଏ କରିଦେଲୁ। ହାଏ, ମୋ ନୂଆ ବ୍ୟାଗ ଦେଖ, କେମିତି ହେଇଛି କହିବ କମେଣ୍ଟସରେ। ମୋଟୁ ଆଉ ପତଲୁ। ହଉ, ଚାଲ ଚାଲ ଚାଲ, କେବେ ପାଠ ପଢିବ? ବହିପତ୍ର ଭର୍ତ୍ତି କରି ସୋନାନୀ ଚାଲ ଚାଲ ଚାଲ, ଯା ସୋନାନୀ ଦେଖେଇ ଦବୁ, ଯା ସୋନାନୀ ଦେଖ।
ସେ ସୋନାନୀକୁ ଦେଖେଇବା।
ତ ଗୁଲୁର ନୂଆ ବ୍ୟାଗ୍ ଆସିଛି, ତ ସେଥିପାଇଁ ସେ ବହୁତ ଖୁସି ଅଛି। ତ ସାଙ୍ଗମାନେ, ମୋର ତ ଏଠି ସୁଜି ଭାଜି ହେଇଯାଇଥିଲା, ତ ମୁଁ ଏଠି ସିମେଇ ଦେଇଦେଇଛି। ସୁଜି ଅଳ୍ପ ଆଉ ସିମେଇ ଅଧିକ ଦେଇଦେଇଛି। ତାକୁ ଆମେ ଭଲ ଭାବରେ ତେଲରେ ଭାଜିଦେବା। ଘିଅ ପକାଇଲେ ବି ଚଳିବ। ମୁଁ ରିଫାଇନ୍ ତେଲ ନେଇଯାଇଛି, ସନଫ୍ଲାୱାର। ତ ଭଲ ଭାବରେ ତାକୁ ଭାଜିଦେବା। ଭାଜିଦେଲା ପରେ ଏଥିରେ ଟିକେ ଲୁଣ ବି ଆଡ଼୍ ହେଇଛି। ସୁଜି ଆଉ ସିମେଇରେ ଭାଜିବା ପୂର୍ବରୁ ତାକୁ ଆମେ ଯେମିତି କଲର୍ ବାହାରିବ, ଦେଖନ୍ତୁ, ଯେମିତି କଲର୍ ଆସିଲା ସେମିତି ମୁଁ ଭାଜି ଦେଇଛି। ଭାଜିକିରି ତାକୁ ଯେମିତି ଆମେ ଉପମା କରୁଛେ, ଉପମା ତ ସମସ୍ତେ ବନାନ୍ତି, କିନ୍ତୁ ମୁଁ କେମିତି ବନାଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ସୁଜି ସିମେଇକି ବାହାର କରିଦେଲି, ତ ତେଲ ଦେଇଦେଲି। ତେଲ ଦେଇକି ଟିକେ ଟିକେ ଜିରା ଆଉ ଟିକେ ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର ଏମିତି ତାକୁ ଫୁଟେଇ ଦେବା। ଫୁଟେଇ ଦେଇକିରି ସେଥିରେ ଆମର ଯେଉଁ ଭେଜିଟେବୁଲ୍ସ ଅଛି ସବୁ, ଫୁଲକୋବି ଆଉ ଗ୍ରୀନ୍ ମଟର, ଗାଜରଟା ନଥିଲା ଆମର, ଆଉ ବିନ୍ସ, ଗ୍ରୀନ୍ ମଟର, ଟମାଟୋ ଟିକେ, ଏମିତି ସବୁ ପ୍ରକାର ଭେଜିଟେବୁଲ୍ସ ପକାଇ ଦେଉଛି। ପକାଇ ଦେଇକି ସେଥିରେ ଟିକେ ଲୁଣ, ହଳଦୀ ଆଉ ପକାଇଦେଲେ, ତା'ର ବିଟ୍ଟା ଯେହେତୁ ପଡ଼ିଛି ତ କଲର୍ ଦେଖନ୍ତୁ ଚେଞ୍ଜେସ୍ ଆସିଯିବ। ଭଲ ଭାବରେ ତାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। କିଛି ପାଣି ଫାଣି ଦେବା ଦରକାର ନାହିଁ, ଅଟୋମେଟିକ୍ ସେଥିରୁ ପାଣି ହିଁ ବାହାରିବ। ତ ଭଲ ଭାବେ ତାକୁ ଢାଙ୍କୁଣୀ ଦେଇଦେଲେ ସେ ତା'ର ଅଟୋମେଟିକ୍ ମନକୁ ମନ ସୁଜି ସିଝିଯିବ। ତାପରେ ସେଥିରେ ଆମେ ଟିକେ ପାଣି ଦେଇଦେବା। ପାଣି ଫୁଟିଲା ପରେ ସେଥିରେ ସୁଜି ସିମେଇ ଆଡ଼୍ କରିଦେବା। ଆଡ଼୍ କରିଦେଇକି ଘୋଡ଼େଇ ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଫୁଲା ଫୁଲା ହାଲକା ଫୁଲକା ଆମର ଉପମା ବନିଗଲା। ଆଉ ଆପଣମାନେ ସିଓର ଏମିତି ଭେଜିଟେବୁଲ୍ସ ଉପମା କରନ୍ତୁ, ନିହାତି ଭାବେ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ମୋର ଏଇ ସିମେଇଟି କେମିତି ହେଇଛି, ସିମେଇ ଉପମାଟି କେମିତି ହେଇଛି ଆପଣମାନେ କହିବେ। ତ ଚାଲନ୍ତୁ ତାପରେ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ହଜବେଣ୍ଡ ଯେହେତୁ ସଣ୍ଡେ ଅଛି ତ ସେ ଫ୍ରୁଟ୍ସ ଗୁଡ଼ା ସବୁ ଆଣିଥିଲେ। ଆମର ୱିକଲି ବି କିଛି ଗ୍ରୋସରୀ ଜିନିଷ ଆଉ କିଛି ଫ୍ରୁଟ୍ସ ଘରକୁ ଆସେ, ତ ସେ ଫ୍ରୁଟ୍ସ ଗୁଡ଼ା ମୁଁ ବାହାରକୁ ପଲିଥିନ୍ରୁ ବାହାର କରିକି ରଖିଦେଉଛି, କାରଣ ନହେଲେ ନଷ୍ଟ ହୋଇଯିବ ପଲିଥିନ୍ ଭିତରେ ରହିଲେ। ଠାକୁର ଘର ତ ଆମର ଏବେ ରହୁନି, ଆମେ ଯେହେତୁ ଠାକୁର ଘରକୁ ଯାଉନୁ, ଏବେ ଆମର ଛୁତିକିଆ ହେଇଛି, ତ ଠାକୁର ଘର ବନ୍ଦ ଅଛି, ଠାକୁର ଘରକୁ ଯାଉନୁ, ନହେଲେ ଠାକୁର ଘରେ ଫ୍ରୁଟ୍ସ ଗୁଡ଼ା ରୁହେ। ତ ଏମିତି ଅରେଞ୍ଜ ଆଉ କଦଳୀ ଆଉ ସେଓ ସବୁ ଫ୍ରୁଟ୍ସ ଗୁଡ଼ାକ ମୁଁ ଏଠି ରଖିଦେଉଛି। ମ୍ୟାକ୍ସିମମ୍ ଏଇଟା 2-3 ଦିନ ଯିବ ଭାରି, କାରଣ ବେଶୀ ଦିନ ଯିବନି। ତାପରେ ଶୀତ ଦିନ ତ ଆମର ନିହାତି, ଶୀତ ଦିନ ହେଉ କି ଖରା ଦିନ ହେଉ, ଫ୍ରୁଟ୍ସର ନିହାତି ଆବଶ୍ୟକତା ଆମର ରହିଛି। ତ ଏମିତି ଭାବେ ମୁଁ ଫ୍ରୁଟ୍ସକୁ ରଖିଦେଲି। ତ ସାଙ୍ଗମାନେ, ମୁଁ ସଣ୍ଡେର ବ୍ଲଗ୍ଟାକୁ ସଦାବେଳେ ପାର୍ଟ 1, ପାର୍ଟ 2 କରିକି ଦିଏ। ତ ଏଇ ଭିଡ଼ିଓଟାର ବି ଗୋଟେ ପାର୍ଟ 2 ଆସିବ, ଆପଣମାନେ ନିହାତି ଭାବେ ଦେଖିବେ। ତ ଦେଖନ୍ତୁ, ଆମର ଆଜି ବିରିୟାନୀ ହେଇଥିଲା, ତ ମୁଁ ସେ ବିରିୟାନୀ ଚାଉଳ ଆଉ ଚିକେନ୍ ଝୋଳ ସାଙ୍ଗରେ କିଛି ଖାଇଦେଉଛି। ଆଉ ଏଠି ଯାଆ ଆମର ପଖାଳ ଭାତ ଖାଉଛନ୍ତି, ଯେହେତୁ କାଲି ତାଙ୍କର ଉପବାସ ଥିଲା, ବାଟ ଓଷା ଥିଲା, ତ ସେଥିପାଇଁ ପଖାଳ ଖାଉଛନ୍ତି। ତ ଏଇ ଭିଡ଼ିଓର ଆଉ ଗୋଟେ ପାର୍ଟ 2 ଆସିବ, ଆପଣମାନେ ସେ ପାର୍ଟ 2 ଦେଖିବାକୁ ନିହାତି ଭାବେ ରହିଥାନ୍ତୁ। ଆଜି ପାଇଁ ମୁଁ ଏ ଭିଡ଼ିଓ ଟିକେ ଏତିକି ରଖୁଛି, ରହୁଛି, ବାଏ ବାଏ, ଟେକ୍ କେୟାର।